ଆମେ ଯେତେବେଳେ ବିଛଣାକୁ ଶୋଇବାକୁ ଯାଆନ୍ତି, ଆଜିକାଲି ଆଧୁନିକ ସଭ୍ୟତା ଆଜ୍ଞା, ତେଣୁ ଯେତେବେଳେ ଆମେ ବିଛଣାକୁ ଯାଆନ୍ତି ଆମେ ଜୋତା ପିନ୍ଧିକି ଯାଆନ୍ତି ଏବଂ ଜୋତାକୁ ଆମ ଖଟ ପାଖରେ ରଖିଦେଇକି ଖଟରେ ଶୁଅନ୍ତି। ଓହ୍ଲେଇବା ତ ପୁଣି ଜୋତା ହଲଟା ମାଡ଼ିବା। ନାଇଁ ଆଜ୍ଞା, ନିଜର ଜୋତା ଶୋଇବା ପଲଙ୍କ ପାଖରେ କେବେ ବି ରଖନ୍ତୁନି ଏବଂ ମୁଣ୍ଡ ପାଖରେ ହେଉ କେବେ ପ୍ଲାଷ୍ଟିକ୍ ବୋତଲରେ ପାଣି ରଖନ୍ତୁ ନାହିଁ। ଆମେ ଯେଉଁ ପଲଙ୍କରେ ରାତିରେ ଶୋଉଛନ୍ତି, ପଲଙ୍କ ହେଉ ଖଟ ହେଉ, କେହି କେହି ଲୋକ ଥାଆନ୍ତି ତଳେ ବି ବିଛଣା କରିକି ଶୋଉଛନ୍ତି। କିନ୍ତୁ ମନେ ରଖିବେ ଆଜ୍ଞା, ଆମେ ଯେଉଁଠି ଶୋଉଛନ୍ତି ଅଧିକାଂଶ ଲୋକ ଥାଆନ୍ତି ନିଜ ମୁଣ୍ଡ ପାଖରେ ପ୍ଲାଷ୍ଟିକ୍ ବୋତଲରେ, ଆଜିକାଲି ତ ସବୁ ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ବୋତଲ ସବୁ ପାଣି ବୋତଲ ଫୁଲ ପୂର୍ଣ୍ଣ କରିକି ରଖନ୍ତି, କାଳେ କେତେବେଳେ ରାତି ଅଧରେ ଶୋଷ ହେବ। ମନେ ରଖିବେ ଆଜ୍ଞା, ଆଉ କେଉଁଥିରେ ରଖନ୍ତୁ, କଂସା ଢାଳରେ ରଖନ୍ତୁ କିମ୍ବା ଆଉ କେଉଁଥିରେ ରଖନ୍ତୁ, କିନ୍ତୁ ପ୍ଲାଷ୍ଟିକ୍ ବୋତଲରେ ପାଣି ପୂରେଇ ଶୋଇବା ପଲଙ୍କର ମୁଣ୍ଡ ପାଖରେ ହେଉ କିମ୍ବା ପାଖରେ ହେଉ କେବେ ରଖନ୍ତୁନି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଆମେ ଯେତେବେଳେ ବିଛଣାକୁ ଶୋଇବାକୁ ଯାଆନ୍ତି, ଆଜିକାଲି ଆଧୁନିକ ସଭ୍ୟତା ଆଜ୍ଞା, ତେଣୁ ଯେତେବେଳେ ଆମେ ବିଛଣାକୁ ଯାଆନ୍ତି ଆମେ ଜୋତା ପିନ୍ଧିକି ଯାଆନ୍ତି ଏବଂ ଜୋତାକୁ ଆମ ଖଟ ପାଖରେ ରଖିଦେଇକି ଖଟରେ ଶୁଅନ୍ତି। ଓହ୍ଲେଇବା ତ ପୁଣି ଜୋତା ହଲଟା ମାଡ଼ିବା। ନାଇଁ ଆଜ୍ଞା, ନିଜର ଜୋତା ଶୋଇବା ପଲଙ୍କ ପାଖରେ କେବେ ବି ରଖନ୍ତୁନି ଏବଂ ମୁଣ୍ଡ ପାଖରେ ହେଉ କେବେ ପ୍ଲାଷ୍ଟିକ୍ ବୋତଲରେ ପାଣି ରଖନ୍ତୁ ନାହିଁ। ଆଦ୍ୱାରା ମଙ୍ଗଳ ହେବ, ପାଳନ କଲେ ମଙ୍ଗଳ।